କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଗାଁକୁ ଭଲ ରାସ୍ତାଟିଏ ହୋଇପାରୁନାହିଁ। ବର୍ଷ ବର୍ଷ ଧରି ଲୋକମାନେ ରାସ୍ତା ଯନ୍ତ୍ରଣାରେ ଦିନ କାଟୁଛନ୍ତି। ରୋଗୀ ଏବଂ ଗର୍ଭବତୀମାନେ ଦୋଳା, ଖଟିଆ କିମ୍ବା ଷ୍ଟ୍ରେଚର ମାଧ୍ୟମରେ ବୁହା ହୋଇ ନିକଟସ୍ଥ ମୁଖ୍ୟ ରାସ୍ତାକୁ ଆସି ସେଠାରୁ ଡାକ୍ତରଖାନାକୁ ଯିବାର ବ୍ୟବସ୍ଥା କରନ୍ତି। ଏଭଳି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଗୁଗୁରୁମାହା ଅଞ୍ଚଳରେ। ଖବରରୁ ପ୍ରକାଶ ଯେ ଗୁଗୁରୁମାହା ପଞ୍ଚାୟତ ଅନ୍ତର୍ଗତ ଫ୍ଲାଉଗୁଡ଼ା ଗ୍ରାମର ପାଉଲୁ ସିନ୍ଧି ମାଝୀଙ୍କର ଗର୍ଭବତୀ ସ୍ତ୍ରୀ ମିକିଲି ସାନ୍ଧି ମାଝୀ ପ୍ରସବ ଯନ୍ତ୍ରଣା ହୋଇଥିଲା। କୋଟଗଡ଼ ସଦର ମହକୁମାଠାରୁ ପ୍ରାୟ 45 କିଲୋମିଟର ଦୂର ଏବଂ ପଞ୍ଚାୟତ ମୁଖ୍ୟାଳୟ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ପରିବାର ଏବଂ ଗ୍ରାମବାସୀମାନେ ଏବଂ ଆଶା ଦିଦି ସମସ୍ତ ପ୍ରକାର ଉଦ୍ୟମ କରିଥିଲେ। ପରେ ପରିବାର ଲୋକେ ଏକ ଅଟୋ ଭଡ଼ା କରି ପ୍ରାୟ 34-35 କିଲୋମିଟର ଦୂର କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ଉଭୟ ମା ଏବଂ ପୁଅ ସେଠାରେ ଚିକିତ୍ସିତ ହେଉଛନ୍ତି। ଉଭୟ ସାମାନ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ପାଇଁ ନିକଟତମ ସ୍ୱାସ୍ଥ୍ୟକେନ୍ଦ୍ର ଶ୍ରୀରାମପୁର ହୋଇଥିଲେ ମଧ୍ୟ ସେଠାକୁ ମଧ୍ୟ ଯିବାକୁ ଗମନାଗମନର ସୁବିଧା ନଥିବାରୁ ଗୁଗୁରୁମାହା ପଟେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଗ୍ରାମକୁ ରାସ୍ତା ଖଣ୍ଡେ ପାଇଁ ଦାବି କରି ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।